ଘନ କୁହୁଡ଼ି ଚାଦରରେ ଢାଙ୍କି ହୋଇଛି ବ୍ଲାକ୍ ପାଗୋଡ଼ା। ପ୍ରବଳ କୁହୁଡ଼ି ଯୋଗୁଁ ଦିଶିଲାନି କୋଣାର୍କ। ଶୀତୁଆ ସକାଳକୁ ଘନ କୁହୁଡ଼ିରେ ସେଲ୍ଫି ନେଇ ମଜା ନେଲେ ପର୍ଯ୍ୟଟକ। ଶୀତୁଆ ସକାଳରେ ଘନ କୁହୁଡ଼ିର ଆସ୍ତରଣ। ଘନ କୁହୁଡ଼ି ବଳୟରେ ହଜିଗଲା ବ୍ଲାକ୍ ପାଗୋଡ଼ା ବା ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର। ମୁହଁକୁ ମୁହଁ ଦିଶୁନି, ସତେ ଯେମିତି ଧଳା ଚାଦରରେ ଢାଙ୍କି ହୋଇ ରହିଛି କୋଣାର୍କ। ଆଜି ସକାଳୁ ସକାଳୁ ପର୍ଯ୍ୟଟକମାନେ ଆସି ଘନ କୁହୁଡ଼ିର ବଳୟ ମଧ୍ୟରେ ସେଲ୍ଫି ନେଇ ମଜା ନେଉଥିବା ଦେଖିବାକୁ ମିଳିଥିଲା। କୁହୁଡ଼ିର ପରିମାଣ ଏତେ ଅଧିକ ଥିଲା ଯେ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଖାଲି ସୂର୍ଯ୍ୟ ମନ୍ଦିର ନୁହେଁ, ରାସ୍ତାଘାଟ ସହ କୋଣାର୍କ ବଜାର ମଧ୍ୟ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି। ଏମିତିକି ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଅତି ନିକଟରୁ ମୁହଁକୁ ମୁହଁ ଦେଖାଯାଉ ନଥିବା ବେଳେ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଫଗ୍ ଲାଇଟ୍ ଲଗାଯିବା ପାଇଁ ଦାବି ହେଉଛି। Bureau report, Sambad.in।